ସେ ଆମର ଖାଇବାର୍ ଲାଗି ସେଟା ତିଆର ନାଇଁ ହେଇ। ଆମର ଜାନବାର କଥା ଯେ ଯେନ୍ସି ବି ମାର୍ ଥନ୍ ଥି ଗୁରସ୍ ବାହାରସି, ସେଟା ଅଲଗା ଲୋକ ଖାଇବାର୍ ଲାଗି ତିଆର ନାଇଁ ହେଇ, କିନ୍ତୁ ଆମେ ଖାଉଛୁଁ। ଆମେ ନିଜକେ ନିଜେ ବଡ଼ି ଯାବର ହିନ୍ଦୁ କହେସୁଁ। ଜୁହାର, ଆଜ୍ ଆର୍ ଗୁଟେ ଏପିସୋଡ଼ରେ ଆପଣମାନଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ତ ଆଜ୍ ଏନ୍ତା ଗୁଟେ ଶବ୍ଦ ବାବଦ ଥି, ଏନ୍ତା ଗୁଟେ ଟପିକ୍ରେ ଆମେ ଚର୍ଚ୍ଚା କର୍ମା ଯେ ରକତ୍ ଖିଆ। ଆପଣମାନେ ବି ଶୁଣିଥିବେ, ଆମର ଆଖେ ପାଖେ ବହୁତ ଜାଗା ଥି ଆମେ ଶୁଣବାକେ ପାଇସୁଁ ଇ ଗୁଟେ ୱାର୍ଡ଼, ଇ ଗୁଟେ ଶବ୍ଦ। ଆମର ଛୁଆ ଦିନୁ ଆମର ପଶ୍ଚିମ ଓଡ଼ିଶାରେ ରକତ୍ ଖିଆ। ତ ଇ ରକତ୍ ଖିଆ କିଏ? ରକତ୍ ଖିଆ କାହାକେ କୁହାଯାଏସି? ରକତ୍ ଖିଆ ବେଲେ କାଣା? ଇ ପ୍ରଶ୍ନ ମାନେ ଆମର ମନ ଭିତରେ ଉତ୍କା ମାରୁଥିସି କେତେବେଲେ କେନ୍ତା। ଆମେ ଯଦି ଭାବବାର୍କେ ଚେଷ୍ଟା କର୍ମା ବେଲେ ଉତ୍କା ମାରୁଥିସି ଯେ ରକତ୍ ଖିଆ ୱାର୍ଡ଼ଟା କେନ୍ ଜିନିଷ୍କେ କେନ୍ଦ୍ର କରିକିରି ସୃଷ୍ଟି ହେଇଛି। ଇ ରକତ୍ ଖିଆ ୱାର୍ଡ଼ଟା, ରକତ୍ ଖିଆ କାହାକେ କୁହାଯାଏସି? ରକତ୍ ଖିଆ ବେଲେ କାଣା? ରକତ୍ ବେଲେ ତ ଆମେ ସଭେ ଜାନିଛୁଁ ଯେ ରକତ ବେଲେ ରକତ। ଆମର୍ ଦିହେଁ କହୁନ୍ କି ଗାଈ ଗୋରୁର ଦିହେଁ କହୁନ୍, ଯେ ରକତ୍ ବାହାରସି ସେଟା ହିଁ ରକତ। ରକତ୍ ବେଲେ ତ ରକତ ଆମେ ସବେ ଜାନିଛୁଁ, କିନ୍ତୁ ଖିଆ, ରକତ୍ ସାଙ୍ଗେ ରକତ୍ ଖିଆ ଯେନ୍ ଲଗା ହେଇଛେ, ରକତ୍ ଖାଉଥିବାର ବ୍ୟକ୍ତି କାହାକେ କୁହାଯାଏସି? ସେ ମନୁଷଟା କିଏ? ମନୁଷ କି ପଶୁ ଏ କି କାଣା ଏ? ତ ସେ ଶବ୍ଦଟା ସୃଷ୍ଟି କେନ୍ତା କରି ହେଲା? ଆମେ ଯଦି ଭାବମା ଏଇ କଥାକେ ଆଜ୍ଞା, ମୂଲୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍, ତାରପରେ ବିଚାର କରବେ ଯେ ଇ ଟପିକଟା ମୁଇଁ କାଁ ହେଲା ଯେ ଆନିକରି ଆଇଲି ଆପଣମାନଙ୍କର ନିକେ। ତ ଛୋଟିଆ ରିଏଲ୍ କଥାନିଟେ, ସତ୍ ଘଟଣାଟେ ପହଲା ଛୋଟିଆଟେ ଆପଣମାନଙ୍କର ସାମ୍ନାଥି ମୁଇଁ କହୁଛେ, ଭଲ୍ କରି ମନ ଦେଇକରି ଶୁଣୁନ୍। ଇ କଥାନିକେ ମନ ଦେଇକରି ଶୁଣୁନ୍। ଇ କଥାନି ଭିତରେ ହିଁ ଅଛି ଯେ ରକତ ଖିଆ କିଏ, ତାର ମୁଖ୍ୟ ମଞ୍ଜିଟା ଇ କଥାନି ଭିତରେ ଆମେ ଜାନବାର୍କେ ପାଏମା ଯେ ରକତ ଖିଆ ଆମେ କାହାକେ କହେସୁଁ ଆରୁ କାହାକେ କୁହା ହେସି ଆଉ ଇହାଦେର ସମିଆଥି ରକତ ଖିଆ କିଏ। ତ କଥାନି କହେବାର୍ ଆଗନୁ ଆରୁ ଗୋଟେ କଥା ମୁଇଁ କହୁଛେ ଆପଣମାନକେ ଯେ ଆମେ ହିନ୍ଦୁ ଧର୍ମ ଥି, ଆମେ ସବେ ହିନ୍ଦୁ ହଉଁ। ଆମେ ହିନ୍ଦୁ ଧର୍ମରୁ ଯିଏ ବାହାରି ଯାଏସି, ଅଲଗା ଧର୍ମ ମାନକେ ମିଶବାର୍କେ ଚେଷ୍ଟା କରସି, ତାହାକେ ଆମେ ବିରୋଧ କରସୁଁ। ଆରୁ ଗୋଟେ କଥା ଏଠାନେ ଅଛି ଯେ କେତେଟା ଛୋଟ ଜାଏତ, ଆମର ପୁରଖା ଦିନୁ ସେଟା ଛୋଟ ଜାଏତ ବୋଲିକିରି କୁହାହଉଛି, କେତେଟା ଜାଏତକେ ଆମେ ଘୃଣା କରସୁଁ। ତ ମୋଟାମୋଟି ଭାବେ ମୁଇଁ କହେବାର୍କେ ଗଲେ ନାଁ ଧରିଦେମି କେତେଟା ଜାଏତର, ଗଣା, ଘସିଆ, ଚମରା। ତିନିଟା ଜାଏତକେ ଆମର୍ ପୂର୍ବପୁରୁଷ ଘୃଣା କରୁଥିଲେ। କାଁ ହେଲା ଯେ ଘୃଣା କରୁଥିଲେ ସେମାନକେ? ସତ୍ କଥା କହେବାର୍କେ ଗଲେ ଇ ଜାଏତ ମାନେ, ଇ ଯେନ୍ ଜାଏତ ତିନିଟା କହିଲି, ଇ ଜାଏତ ମାନେ ମରିଗଲା ଗାଏକେ କାଟୁଥିଲେ, ମରିଗଲା ଗାଏର ଶିକାର ଖାଉଥିଲେ ବୋଲିକରି ଆମେ ଜାନିଛୁଁ, ଶୁନିଛୁଁ। କିନ୍ତୁ ଇହାଦେ ସେ ଜିନିଷ୍ ଆରୁ ନାଇନ, ସେଟା ପୁରଖା ଦିନେ ଚାଲୁଥିଲା। ଇ ତିନି ଜାଏତକେ ଇହାଦେ ବି ଆମର୍ ସମାଜ ଭିତରେ ଘୃଣା କରସନ୍। କାଏଁଥିର୍ ଲାଗି? ଇମାନେ ଗାଏ କାଟସନ୍, ସେ ଗାଏର ମାଂସକେ ଖାଏସନ୍ ବୋଲିକରି ଇମାନକେ ଛୋଟ ଜାଏତ, ହୀନ ଜାଏତ ବୋଲିକରି ସେ ପୁରଖାନୁ କହି ଆସୁଥିଲେ। କିନ୍ତୁ ଏତେ ପଢ଼ା ଲିଖା ନେଇଥାଇ, ଲୋକଙ୍କର ମୁଡ଼େ ଏତେ କଥା ନାଇଁ ଢୁକିଥାଇ, କିନ୍ତୁ ଇମାନଙ୍କରନୁ ଆଉ ହୀନ ଜାତ ଅଛନ୍, ଆଉ ହୀନ ମନୁଷ ମାନେ ଅଛନ୍। ମୁଇଁ ଇହାଦେ ମୁଇଁ ଯେନ୍ଟା ଅନୁମାନ କରିଛେଁ, ମୁଇଁ ତ ଏଡ଼େ ବଡ଼ ପଣ୍ଡିତ ବି ନାଇଁ ସେ, କିନ୍ତୁ ଇହାଦେ ମୁଇଁ ପ୍ରମାଣ କରିକରି ଦେଖାମି ଆପଣମାନକେ ଯେ ଇ କଣା ଘସିଆ ଚମଡ଼ା ତିନିଟା ଜାତ ବାଇ ଚାନ୍ସ ସେ ଜିନିଷ କରୁଥିଲେ, ସବୁଦିନ ନାଇଁ କରୁଥିଲେ, କିନ୍ତୁ ଇହାଦେ ସମୟାଥି ସେ ଜିନିଷ ଯେନ୍ ଗୋରୁ ମାଂସକେ ଖାଇବାର ଜିନିଷ ମୁଇଁ କହୁଛେଁ, ମରିଗଲା ଗୋରୁକେ କାଟବାର କଥା ମୁଇଁ କହୁଛେଁ, ସେଇ ଗୋରୁର ରକତ ସାଙ୍ଗେ ଖେଲୁଛନ୍। ଇହାଦେ ଉଠନୁ ବସନୁ ଖେଲୁଥିବାର ମନୁଷ୍ୟ ମନକେ କାଣା କୁହାଯିବା? ଆମେ ଘୃଣା କର୍ମା କି ନାଇଁ କରୁ? ଆମେ ଯେହେତୁ ହିନ୍ଦୁ ହଉ, ତାର ରକତ ସାଙ୍ଗେ ଉଠନୁ ବସନୁ ସକାଳୁ ବେଲ ଉଡ଼ି ଯାଉଛେ, ଖେଲୁଛନ୍, ସେମାନଙ୍କୁ କାଣା କୁହାଯିବା? ତ ଏତ୍କି କହିକିରି ସେ ମୋର୍ ଛୋଟିଆ କଥାନିକେ ଚାଲୁ କରୁଛେଁ। ତ ମୋର୍ ଛୁଆ ଆରୁ ମୋର୍ ଛୁଆର ମା ଆରୁ ମୁଇଁ, ଆମେ ତିନି ଜଣ ଗଲୁ ଡାକ୍ତରଖାନା। ଡାକ୍ତରଖାନା ଇଥିର୍ ଲାଗି ଗଲୁ ଯେ ଛୁଆକେ 6 ମାସ ହେଇଯାଇଥିଲାନ, ହେଲେ ମାର୍ ଦିହିଟା ଭଲ୍ ନାଇଁ ରହୁଥି। ଯାଇକରି ମୁଇଁ ଡାକ୍ତର ଆଜ୍ଞାଙ୍କୁ କହିଲି, ଆଜ୍ଞା, ଏନ୍ତେ ଏନ୍ତେ କଥା ଏ, ଛୁଆର ଦିହି ତ ଠିକ୍ ଅଛି, ଛୁଆର ମାର ଦିହି ଠିକ୍ ନାଇଁନ, କାଣା କରାଯିବା? ଡାକ୍ତର ଆଜ୍ଞା କହିଲେ, ହଏ ହୋ ପାଞ୍ଚ ଭାୟା, ତମେ ଟିକେ ଜାନବାର କଥା, ଛୁଆ ଗୁରସ୍ ପିଉଛେ, ଭଲ୍ ଭଲ୍ ଖାନା ପିନା ମାକେ ଦେଲେ ସିନା ଛୁଆ ଗୁରସ୍ ଯେତେବେଲେ ପିଉଛେ ସେ ଗୁରସଟା ସୃଷ୍ଟି ହେବା। ମାର୍ ଦିହେଁ ରକତ ସୃଷ୍ଟି ହେଲେ ତ ସେ ରକତନୁ ଗୁରସ୍ ସୃଷ୍ଟି ହେବା। ଇ କଥା ଗୁଟେ ମୋର୍ ମନ ଭିତରେ ଗୁଟେ ଗୁଧା କରିଥିଲା ବଢ଼ିଆ ଦିନୁ। ମୁଇଁ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁଥିଲି। ମୁଇଁ ସେ ଡାକ୍ତର ଆଜ୍ଞାଙ୍କର କଥା ଶୁନିକରି ଭାବିଲି, ଆମେ ବହୁତଟେ, ମୁଇଁ ବୋଲି ନୁହେଁ, ସେ ବହୁତଟେ ଲୋକ ଇ କଥାକେ ଆମେ ହୃଦ ଭିତରେ ଭାବବାକେ ହଦମଦାବାକେ ଚେଷ୍ଟା ନାଇଁ କରବା ବୋଲିକରି ଆମେ ଜାନି ନାଇଁ ପାରବା। ଡାକ୍ତର ଆଜ୍ଞା କହିଲେ, ତାର ମାର ଦିହିତି, ଛୁଆର ମାର ଦିହିତି ରକତ କମି ଅଛି। ଜବ ତକ୍ ରକତ କମି ଥିବା ତବ ତକ୍ ଭଲ୍ ଗୁରସ୍ ନାଇଁ ହୁଏ ଛୁଆର ଲାଗି। ତ ମୁଇଁ ସେତେବେଲେ ଗୁଟେ କଥା ପଚରାଲି ଡାକ୍ତର ଆଜ୍ଞା କି ଯେ ଆଜ୍ଞା, ରକତ କେନ୍ଥିରୁ ବନସି? ସିଧା ସିଧା କହିଲେ, ମୁଇଁ କହି ସାରିଲି ଇହାଦେ, ଯେନ୍ କଥା କହି ସାରିଲି ସେ କଥାକେ ଫେର୍ ଥରେ ପଚରଉଛ। ଗୁରସ୍ ରକତ ନୁ ଏକା ସୃଷ୍ଟି ହେସି। ରକତ ଯଦର ବି ଯେନ୍ ମାର୍ ଦିହେଁ ନାଇନ, ସେ ମାର୍ ଥନ୍ଥି ଗୁରସ୍ ଭିଲ୍ ନାଇନ, ନାଇଁ ହୁଏ। ରକତ ଜବ ତକ୍ ନାଇନ ତ ଥନ୍ଥି ଗୁରସ୍ କେ ନାଡ଼ୁ ଆଏବା। ଆମର୍ ମୁଖ୍ୟ ଜିନିଷ ହଉଛେ ଶରୀରର ରକତ। ସେ ରକତ ନୁ ଏକା ସୃଷ୍ଟି ଏ। ଡାଇରେକ୍ଟ ରକତଟା ତ ଗୁରସ୍ ନାଇଁ ବନେ, କିନ୍ତୁ ସେ ରକତ ହିଁ ଗୁରସ୍ ବନସି। ଏଇଟା ଗୋଟେ କଥା ଆପଣ ଜାନୁନ୍, ସେ ରକତଟା ହିଁ ଗୁରସ୍ ହେ। ତ ମୁଇଁ ସେନୁ ଜାନଲି ଡାକ୍ତର ଆଜ୍ଞାଙ୍କର କଥା ଶୁନିକରି ଯେ ରକତଟା ହିଁ ଗୁରସ୍ ବନସି। ସେଥିର ଅନେକଟେ ନାଁ ଅଛି। ସେଟା ରକତ ବନି ସାରିଲା ପରେ ରକତନୁ ଫେର୍ ଅନେକଟେ ଆମର ସେଟା ଡାକ୍ତର ଆଜ୍ଞା ମାନେ ହିଁ କହି ଜାନସନ୍, ହରମୋନ୍ କେଁ କେଁଟା କେଁ କେଁଟା ସେ ଆଜ୍ଞା ମାନେ ହିଁ କହି ଜାନସନ୍। ସେଟା ଡାକ୍ତରୀ ପାର୍ଟରେ ଅଛି ସେ ଜିନିଷ ଯେ ସେ ତାର ନାଁ ଦିଆ ହେଇଛେ। ସେନୁ ରକତନୁ ସେଟା ଗୁରସ୍ ହେବାର୍ ଲାଗି ଯେତେବେଲେ ଆଏସି ସେ ରକତଟା, ସେଟାକେ ଅଲଗା ନାଁ ଦିଆ ହେଇଛେ, ସେଟା ରକତ ନିସି।
ଆମେ ଯେନ୍ଟାକେ ରକତ କହୁଛୁଁ, ସେଟା ଅଲଗା ଗୋଟେ ନାଁ ହେଇକିରି ସେ ରକତଟା ଏକା ଗୁରସ୍ ହେବା, ସେ ତାର ନାଁ ଅଲଗା ଅଲଗା ଅଛେ। ସେ ଭେନ୍ ଥି ଯେତେବେଲେ ସେ ନଲି ଥି ଆଏସି ଆମର୍ ମା ମାନଙ୍କର୍ ଥନ୍କେ, ସେତେବେଲେ ସେ ତାର ନାଁ ଅଲଗା ଦିଆ ହେଇଛେ। ଆମର୍ ଡାକ୍ତର ଆଜ୍ଞା ମାନେ ସେଟା ଅଲଗା ନାଁ ଦିଆ ହେଇଛେ, ଅଲଗା ନାଁ ଦେଇଛନ୍, କିନ୍ତୁ ସେଟା ରକତ ହିଁ ହେ। ରକତକେ ଯଦି ବାହାର କରିଦେମା ଯେନ୍ସି ବି ମାର୍ ଦିହେରୁ ବେଲେ ଗୁରସ୍ ବନବା କେନୁ? ଗୁଟେ କଥା ଅନୁମାନ କରୁନ୍, ମତେ ଯେନ୍ତା କହିଲେ ଯେ ରକତ ମାର୍ ଦିହେଁ ରକତ ନାଇନ ତ ଗୁରସ୍ ବନବା କେନ୍ ଆଡ଼ୁ? ମତେ କହିଲେ ଡାକ୍ତର ଆଜ୍ଞା, ମୋର୍ ଛୁଆକେ ଛୁଆର ମାକେ ନେଇକରି ଯେତେବେଲେ ଯାଇଥିନି, ଇ କଥାଟା କହିଲେ ମତେ ଡାକ୍ତର ଆଜ୍ଞା, ଆରୁ ରକତ ଜହ କେନ୍ତେ ହେବା ସେ ପ୍ରକାର ଖାନା ଖୁଅ ବୋଲିକିରି ଫେର୍ ମେଡ଼ିସିନ ଦେଲେ, ଉଷୋ ଦେଲେ ମତେ ରକ୍ତ ବଢ଼ାବାର୍ ଲାଗି। ରକ୍ତ ଯଦି ବଢ଼ବା, ଅଟୋମେଟିକ୍ ଗୁରସ୍ ହେବା। ଡାକ୍ତର ଆଜ୍ଞା ଯେନ୍ଟା କହିଲେ ମୁଇଁ ସେଇଟା କହୁଛେଁ, ରକ୍ତ ମାର୍ ଦେହତି ରକତ ଯଦି ବଢ଼ବା, ଅଟୋମେଟିକ୍ ଗୁରସ୍ ବି ବଢ଼ବା ଛୁଆ ଲାଗି। ତ ଇ ଗୁଟେ କଥାନୁ ବୁଝୁନ୍ ଗୁଟେ କଥା ଯେ ଆମେ ଜାତି ହୀନତା ଯେନ୍ ଆମର୍ ମନେ ଭାବସୁଁ କେତେଟା ଜାତ୍ କି ବାଇଚାନ୍ସ ଛିଁ ଦଉଥିଲେ, ବାଇଚାନ୍ସ କାଟି ଆନୁଥିଲେ, ବାଇଚାନ୍ସ ଖାଇ ଦଉଥିଲେ, ସେ ଜାତକେ ଯଦି ଆମେ ଛିଆଁ ମାନୁଛୁଁ, ଆମର୍ ନୁ ଅଲଗ୍ ଆନ୍ ବୋଲିକରି ଯଦି ଘୃଣା କରୁଛୁଁ, ତ ଆମେ କେନ୍ତା ଗାଏ ରକତ୍ ଥି ସକାଲୁ ବେଲବୁଡ଼ା ଯାଏ ଖାଉଛୁଁ ଆରୁ ଗାଏ ରକତ୍ ଥି ହିଁ ଜିଉଛୁଁ? ଗାଏ ରକତ୍ ବେଲେ କେନ୍ତା କହିଲେ ଆଜ୍ଞା କହିବେ ଆପଣମାନେ ମତେ। ତ ଗୁଟେ କଥା କହୁନ୍, ଗାଏ ଗୁରସ୍ ଡାକ୍ତର ଆଜ୍ଞା କହିଲେ ମତେ ଯେ ରକତ କମ୍ ଅଛି ବୋଲିକିରି ଗୁରସ୍ ନେଇ ହେବା, ରକତଟା ହିଁ ଗୁରସ୍ ହେ। ଧ୍ୟାନ ଦଉନ୍ ଆପଣମାନେ ଗୁଟେ କଥା, ରକତଟା ହିଁ ଗୁରସ୍ ହେ କହିଛନ୍ ଯେହେତୁ, ବେଲେ ଏଇଟା ମନୁଷ୍ୟ ଜନ୍ମ ଥି ଖାଲି ନୁହେଁ, ସେ ପଶୁ ପକ୍ଷୀ ଆମର ସବୁ ଜନ୍ମ ଥି ଜିନିଷଟା ଲାଗୁ ହେ। ତ ଗାଏର ରକତଟା ଭି ଗୁରସ୍ ହଉଛି। ଇ ଗୁଟେ କଥା ପରଘଟେ ଯେ ଗାଏ ରକତ ହିଁ ଗାଏ ଗୁରସ୍ ହଉଛି, ତାହାକେ ଅଲଗା ଦିଶୁଛେ, ଅଲଗା ତାହାକେ ନା ଦିଆଯାଉଛେ, କିନ୍ତୁ ଇ ଗୁଟେ କଥା ସତେ ଯେ ଗାଏ ରକତ ହିଁ ଗାଏ ଗୁରସ୍। ତ ଗାଏ ଗୁରସ୍ ସକାଳୁ ବେଲବୁଡ଼ା ଯାକ ପିଉଛୁ ଆମେ ମାନେ, ସକାଳୁ ବଡ଼େ ସରାଗେ ଗୁରସ୍ ତତେ ଦେଇକରି ପିଉଛୁ। ତ ସେ ଗୁରସ୍ ବନୁଛେ କେନୁ? ଆମେ କେବେ ଚିନ୍ତା କରସୁଁ ଯେ ଗାଏର କେନ୍ ଜିନିଷ ନୁ ଗୁରସ୍ ବନସି? ଚିନ୍ତା କରବାର କିଛି ନାଇଁ ନା, ଘିନି ଆନ ଗୁରସ୍ ପିଇ ଦିଅ, ଯୋ ଘିନି ଆନ ଗୁରସ୍, ଘି ଗୁରସ୍ କ୍ଷୀରସା କେତେ କେତେ ଜିନିଷ ଆମେ ଗାଏର ରକତ ଥି ଯେନ୍ ଜିନିଷ ବନୁଛେ। ତ ସେଥି ଫେର୍ ଆମେ କହେସୁଁ ନିଜକେ ନିଜେ ବଢ଼ିଏ ଯାବରେ ହିନ୍ଦୁ ହଉ ଆମେ। ଆଉ କେଭେ କେନ୍ତା ଛିଁ ଦଉଥିବା ଛୋଟ ଛୋଟ ଜାତ କେତେଟାକେ କହେସୁଁ ଇମାନେ ଅଛିଆ ଜାତ, କିନ୍ତୁ ଆମେ ଜିଅତ ଗାଏର ରକତ ହର ହମେଶା ପିଉଛୁ ସକାଲୁ ବେଲବୁଡ଼ା ଯାଏ। ସେଟା ନା ଖାଲି ଅଲଗ ଦିଆ ହେଇଛି, କିନ୍ତୁ ସେ ରକତେ ନା ଖାଲି ତାର ଚେଞ୍ଜ କରାହେଇଛି, ସେ ଭେନ୍ ଥି ଉତରି ଆଇକରି ସେ ଆମର ଖାଇବାର ଲାଗି ସେଟା ତିଆର ନାଇଁ ହେଇ। ଆମର ଜାନବାର କଥା ଯେ ଯେନ୍ସି ବି ମାର୍ ଥନ୍ ଥି ଗୁରସ୍ ବାହାରସି, ସେଟା ଅଲଗା ଲୋକ ଖାଇବାର ଲାଗି ତିଆର ନାଇଁ ହେଇ, କିନ୍ତୁ ଆମେ ଖାଉଛୁ। ଆମେ ନିଜକେ ନିଜେ ବଡ଼ି ଯାବରେ ହିନ୍ଦୁ କହେସୁଁ, ବହୁତ ବଡ଼ ହିନ୍ଦୁ, ବହୁତ ବଡ଼ ରାମ ଭକ୍ତ, କେତନି କେତେ ବଡ଼ ରାମ ଭକ୍ତ। ଆମର ପରେ 64 ପ୍ରକାର କି 83 ପ୍ରକାର ଦେବୀ ଦେବତା ଅଛନ୍। ତ ଆମେ ରକତ ଖିଆ ମାନେ ଦିନ ରାତ ଗାଏ ରକତ ଥି ଖେଲୁଛୁ, ସେମାନେ ହିନ୍ଦୁ ହଉ। କେନ୍ ପ୍ରକାର ହିନ୍ଦୁ ହଉ ଆପଣମାନେ ନିଜେ ଚିନ୍ତା କରୁନ୍। ଭଲ କଥା ଆଜ୍ଞା, ସତ୍ କଥାଟା ବହୁତ ଧାରୁଆ, କେତେ ଜଣକେ ଇ ଭିଡ଼ିଓଟା ବାଧିପାରେ, କିନ୍ତୁ ମତେ ଗୁଟେ କଥା ଆପଣମାନେ କହୁନ୍, କମେଣ୍ଟ କରୁନ୍, ମତେ ବତାବାର୍କେ ଚେଷ୍ଟା କରୁନ୍ ଯେ ଗୁରସ୍ ତିଆର ହେସି କେନୁ, ଗୁରସ୍ କାହାର ଲାଗି ତିଆର ହେସି? ଆପଣମାନେ ବହୁତ ଶିକ୍ଷିତାନ୍, ବହୁତ ପାଠ ପଢ଼ିଛନ୍, କିନ୍ତୁ ମତେ ଗୋଟେ କଥା କହୁନ୍, ଗୁରସ୍ କାହାର ଲାଗି ତିଆର ହେସି? ମନୁଷ ଖାଇବାର ଲାଗି ତିଆର ହେସି ଗାଈ ଗୁରସ୍ କେ? ଆମେ ସେଟାକେ ଖାଉଛୁ ରକତକେ, ତ ଆମେ ରକତ୍ ଖିଆ ନି ସେ ଯେ ରକତ୍ ଖିଆ କିଏ? ସେ ଗୋଟେ କଥା କହୁନ୍, ଆମେ ଆଉ ରକତ୍ ଖିଆ। ମା ଥନ୍ଥି ଗୁରସ୍ ଖାଲି ଛୁଆର ଲାଗି ସୃଷ୍ଟି ହେସି, ସେଟାକେ ପ୍ରସାଦ ବାଣ୍ଟିବାର ଲାଗି, ସାରା ଦୁନିଆ ଖାଇବାର ଲାଗି ସୃଷ୍ଟି ନେଇ ହୁଏ। ତ ଆମେ ସାରା ଦୁନିଆ ଖାଉଛୁଁ ସେଟାକେ ବେପାର ଚଲେଇଛୁଁ। ଗାଏର ରକତ ଥି ଇହାଦେ ବେପାର ଚାଲିଛେ। ଆପଣମାନକେ ବୁଝବାର୍କେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ପରୀକ୍ଷା ସତ୍ କଥା ଆଜ ମୁଇଁ ଇଟା କହୁଛେଁ। ଗୁରସ୍ କେନୁ ସୃଷ୍ଟି ହେସି, ନିଜକେ ନିଜେ ଘେ ପ୍ରଶ୍ନ କରୁନ୍। ଆଜ୍ ଇ ଭିଡିଓ ଦେଖିଲା ପରେ ନିଜକେ ନିଜେ ଘେ ପ୍ରଶ୍ନ କରୁନ୍ ଯେ ଗୁରସ୍ କେନୁ ସୃଷ୍ଟି ହେସି? ରକତକେ ଛାଡ଼ିଦେଲେ, ଦିହିନୁ ରକତକେ ଅଲଗା କରିଦେଲେ ଗୁରସ୍ ସୃଷ୍ଟି ହେଇପାରବା କେ? ଯାଇକରି ଡାକ୍ତର ଆଜ୍ଞା ମାନକେ ପଚରଉନ୍। ମତେ ଯେନ୍ତା ଡାକ୍ତର ଆଜ୍ଞା ବୁଝାଲେ, ମୋର୍ ଛୁଆ ଲାଗି, ମୋର୍ ଛୁଆର ମା ଲାଗି, ଆପଣମାନଙ୍କର ଜୀବନ ଥିବି ଏନ୍ତେ ଘଟଣା ମାନେ ଘଟି ଥାଇପାରେ, କିନ୍ତୁ ଏଜ୍ ମୁଇଁ ସେଟାକେ କିନ୍ଦ୍ରେଇ କରି କହିବାର୍କେ ଚେଷ୍ଟା କଲି ଯେ ଆମକେ ଯେନ୍ ଗାଏ ଗୁରସ୍ ବଡ଼ା ଖୁସିରେ ଖାଉଛୁଁ, ବଡ଼ା ଉତ୍ସବ ଆନନ୍ଦ ହଉଛୁଁ, ଗୁରସ୍ ଖାଇଲା ବେଲେ ମଜା ଲାଗୁଛି ଆମକେ। ଆମେ ଗାଏ ଥରେ ହେଲେ ଚିନ୍ତା କରୁଛୁଁ ଯେ ଇ ଗାଏ ଗୁରସ୍ ଗାଏ ରକତନୁ ବନୁଛେ କି କେନ୍ଥିରୁ ବନୁଛେ, କାଁ ହେଲା ଯେ ବନୁଛେ? ଆମେ ବିନା ଚିନ୍ତା କରିକିରି ଖାଇ ଚାଲିଛୁ। ଆମେ କିଏ ଗୋଟେ ଖାଉଛେ ଦେଖିଲା, ଆମେ ବି ଖାଇ ଚାଲନା। ଆମେ ସେଟାକେ କୋସିସ ନାଇଁ କରୁ, ଆମର ହୃଦ ଭିତରେ ବିଚାର କରବାର ଆମର କୋସିସ ନାଇଁନ ଯେ ଇ କଥାଟା କାଣା ଏ ବୋଲି। ଆମେ ଖାଲି ଅଲଗା ଲୁଖର ବାଟେ ଚାଲିଛୁ, ଚାଲିଛୁ, ଚାଲିଛୁ। କିଏ ଗୋଟେ ବାଟ ବନେଇଦେଲା, ଗୁରସ୍ ଖାଉଛେ, ଆମେ ବି ଗୁରସ୍ ଖାଇମା। ଆମେ କେଭେ ନିଜେ ବାଟ ଗୋଟେ ବନେଇ ପାରମା କେ? ଆପଣମାନେ ଚିନ୍ତା କରୁନ୍। ଗୁରସ୍ ଖାଉଛନ୍, ଖାଉନ୍, କିନ୍ତୁ ସେ ଗୁରସ୍ କେନୁ ବନୁଛି ଚିନ୍ତା କରିପାରୁଥିବେ ଆଜ୍ଞା ମାନେ। ବହୁତ ଲମ୍ବା ହେଇଗଲାନ ଏ ଭିଡ଼ିଓଟା, ତ ଏଜ୍ ଏତ୍କି ରହୁଛେଁ। କିନ୍ତୁ ରହିବାର ଆଗନୁ ଆପଣମାନଙ୍କୁ ଫେର ଥରେ କହି ରଖୁଛେଁ, ନିଜକେ ନିଜେ ଗୋଟେ ପ୍ରଶ୍ନ ଆଜ୍ କରୁନ୍, ପଚରଉନ୍ ନିଜକେ ନିଜେ, ଗୁରସ୍ କେନୁ ବନସି? ରକତନୁ ବନସି କି ଅଲଗା କେନୁ ବନସି? ଗୁରସ୍ କେନୁ ବନସି? ଗାଏର୍ ରକତ ମାଂସ, ରକ୍ତ ମାଂସନୁ ଗୁରସ୍ ବନସି ବୋଲି ମୁଇଁ ଜାନିଛେଁ, କିନ୍ତୁ ଆପଣମାନେ କେନ୍ତା ଜାନିଛନ୍ ସେଟା ଛୋଟିଆ ଛୋଟିଆ କମେଣ୍ଟ ଗୁଟେ ଗୁଟେ କରି କରି ଜନାତେ ବଏଲେ ଆରୁ ଟିକେ ଭଲ୍ ଭଲ୍ ଟପିକ୍ ମାନେ ଆମେ ଇ କହଁର ଟିଭିର କାର୍ଯ୍ୟକ୍ରମରେ ଆନବାର୍କେ ଚେଷ୍ଟା କରତୁ। ତ ଆଜ ଏତ୍କି ଥି ରହିଲି। ମୁଇଁ ଗୌରୀଶଙ୍କର ପଞ୍ଚ ଭାଇଆ, ଜୁହାର।